ପୁରୁଷଙ୍କ ଆଗରେ ଡ୍ରେସ୍ ଚେଞ୍ଜ କରିଲେ ମହିଳା। ଟ୍ରାଏଲ୍ ରୁମ୍ ନଥିବାରୁ ସମସ୍ତଙ୍କ ଆଗରେ ଖୋଲିଲେ ଡ୍ରେସ୍। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଆଜିକାଲିର ଇଣ୍ଟରନେଟ୍ ଜମାନାରେ ଅନେକ ଭିଡ଼ିଓ ସୋସିଆଲ ମିଡ଼ିଆରେ କ୍ଷଣିକ ମଧ୍ୟରେ ଖୁବ୍ ଭାଇରାଲ ହୋଇଥାଏ। ତେବେ ଏହା ମଧ୍ୟରେ ଦିଲ୍ଲୀରୁ ଆସିଛି ଏକ ବଡ଼ ଖବର। ଜଣେ ପୁରୁଷ ଦୋକାନୀଙ୍କ ସାମ୍ନାରେ ଜଣେ ମହିଳା ଡ୍ରେସ୍ ଖୋଲିବା ସହିତ ପୋଷାକ ପରିବର୍ତ୍ତନ କରିଛନ୍ତି। ଯୁବତୀ ଜଣଙ୍କ ଦିଲ୍ଲୀର ପାଲିକା ବଜାର ସ୍ଥିତ ଏକ ଦୋକାନକୁ କପଡ଼ା କିଣିବାକୁ ଯାଇଥିବା ସମୟରେ ଏକ ସାର୍ଟ ଟ୍ରାଏଲ୍ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ପୁରୁଷ ଦୋକାନୀଙ୍କ ଉପସ୍ଥିତିରେ ମହିଳା ଜଣଙ୍କର ନିଜର କପଡ଼ା ଖୋଲି ଅନ୍ୟ ଡ୍ରେସ୍ ପିନ୍ଧିଥିଲେ। ଏହି ଘଟଣାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଉକ୍ତ କପଡ଼ା ଦୋକାନର ଚେଞ୍ଜିଂ ରୁମ୍କୁ ବ୍ୟବହାର ନକରି ଓ ପୁରୁଷ ଦୋକାନୀଙ୍କ ଉପସ୍ଥିତିରେ ମହିଳା ଜଣଙ୍କ ନିଜର ଡ୍ରେସ୍ ଚେଞ୍ଜ କରିଥିଲେ। ମହିଳା ଜଣଙ୍କ ଷ୍ଟୋର ଭିତରେ ଡ୍ରେସ୍ ଖୋଲିବା ସହିତ ନୂଆ ଡ୍ରେସ୍ ଟ୍ରାଏଲ୍ କରିଥିଲେ। ଏହିସବୁ ଘଟଣା ପୁରୁଷ ଦୋକାନୀଙ୍କ ସାମ୍ନାରେ ଘଟିଥିଲା। ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଅନେକ ୟୁଜର୍ସ ମହିଳାଙ୍କର ଏହି କାରନାମାକୁ ନିନ୍ଦା କରିଛନ୍ତି। ମହିଳା ଜଣଙ୍କ ସବୁ ସୀମା ଟପି ଯାଇଛନ୍ତି ବୋଲି ଅନେକ କହିଛନ୍ତି। ମହିଳା ଜଣଙ୍କ ନିଜକୁ ଓ ତାଙ୍କ ଆଖପାଖରେ ଥିବା ଲୋକଙ୍କୁ ସମ୍ମାନ ଦେବା ଆବଶ୍ୟକ ବୋଲି ମଧ୍ୟ ଅନେକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।